ମୁଁ ଦୀପ୍ତିରଞ୍ଜନ ମହାପାତ୍ର, ଝାରସୁଗୁଡ଼ାରୁ ଆସିଛି। ଆମର ରାଜଧାନୀ ରିପୋର୍ଟର ଆଜ୍ଞାଙ୍କର ମାଧ୍ୟମରେ ଶେଷ ବକ୍ତବ୍ୟ ରଖିବାକୁ ଚାହୁଁଛି। ଆଜି ଏହି ରାଜରାସ୍ତାରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହୋଇଗଲାଣି। ଆମେ 30 ବର୍ଷ କାଳ ଏହି ଶିକ୍ଷକତା କରି ଏହି ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଯେଉଁ ଗରିବ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ ଯେଉଁ ଅନୁଷ୍ଠାନଟି ଯେଉଁ MLA, MP ମାନେ ଗଢ଼ିଛନ୍ତି, ଯେଉଁ ବରେଣ୍ୟ ଶ୍ରେଷ୍ଠ ବରେଣ୍ୟ ବ୍ୟକ୍ତି, ଆଦର୍ଶ ବ୍ୟକ୍ତିମାନେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷକ ଭାଇମାନଙ୍କୁ ନେଇ ଯେଉଁ ଶିକ୍ଷାନୁଷ୍ଠାନ ଗଢ଼ିଛନ୍ତି, ସେଇ ଶିକ୍ଷାନୁଷ୍ଠାନକୁ ପତନ କରିବା ପାଇଁ, ଏହି ଶିକ୍ଷାନୁଷ୍ଠାନକୁ ନଷ୍ଟ କରିବା ପାଇଁ ଏହି ସରକାରଙ୍କର ଗୋଟେ ଚାଲିଛି, ଗୋଟେ ନଟରଙ୍ଗୀ ଚାଲିଛି। ତେଣୁ ଏଇ ନଟରଙ୍ଗୀ କେତେ ଦିନ ଚାଲିବ? ତେଣୁ କେହି ରହିନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ସେଇ କଥା ମୁଁ କହି ରଖୁଛି। ଚାଣକ୍ୟଙ୍କର ଗୋଟେ ନୀତି ଅଛି, ସେଇ କଥା ମୁଁ ଆପଣମାନଙ୍କୁ କହିଦେଉଛି। ହେ ଓଡ଼ିଶାର MLA ମାନେ, ହେ ଯେଉଁମାନେ MLA ରହିଛନ୍ତି ବା ଯେଉଁମାନେ MLA ଥିଲେ ଆଉ ଯେଉଁ ମନ୍ତ୍ରୀମାନେ ଏଇ ଓଡ଼ିଶାର ଥିଲେ, ସେଇମାନଙ୍କୁ ମୁଁ କହିଦେଉଛି, ଅତି ଦର୍ପେ ହତଲଙ୍କା, ଅତି ଅତି ଗର୍ବେ ହତଲଙ୍କା, ଅତି ମାନେ ଚକୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିର୍ତମ, ଅତି ସର୍ବତ୍ର ଗହିର୍ତମ। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଆମେ ଯେଉଁ 30 ବର୍ଷ କାଳ ଏଇଠି ଶାସନ ଆପଣ ଯେଉଁ 25 ବର୍ଷ କାଳ ଶାସନ କଲେଣି, 30 ବର୍ଷ କାଳ ଆମେ ଯେଉଁ ପରମିସନ୍ ପାଇଥିବା, ରିକଗ୍ନାଇଜେସନ୍ ହେଇଥିବା, ଗ୍ରାଣ୍ଟେଡ଼ ହେଇଥିବା ଯେଉଁ ସ୍କୁଲମାନଙ୍କରେ ଆମେ ଯେଉଁ ଶିକ୍ଷାଦାନ କଲୁ, ଆଜିକି ଏଇ ରାଜରାସ୍ତାରେ ଆଜିକି 39 ଦିନ ହେବ ଏଇଠି କାନ୍ଦି କାନ୍ଦି ଗୁହାରି କରି, ହାତ ଯୋଡ଼ି ବିନତି ମିନତି କରି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଆମେ ଗୁହାରି କଲୁ ଯେ ଆମକୁ ଅନୁଦାନ ଦିଆଯାଉ। ବିକାଶ ନାମରେ ଡିଣ୍ଡିମ ପିଟୁଛନ୍ତି, ସମସ୍ତଙ୍କୁ ଅନୁଦାନ ଦେଲେ, ଯାହାର ଯାହା କଥା କିଛି ଗୁହାରି ଶୁଣିଲେ, କିନ୍ତୁ ଆମର ଯେଉଁ 566ରୁ ଯେଉଁ 399, 399ରୁ ଯେଉଁ ଲେଫ୍ଟ ଆଉଟ୍ ହାଇସ୍କୁଲ ଯେଉଁ ଆମେ ରହିଗଲୁ, ଆଉ ସେ ସ୍କୁଲ ଅନୁଦାନ ଆପଣ ଦେଲେନି, ଆମେ ମନ ଦୁଃଖରେ ଘରକୁ ଫେରୁଛୁ। ତେଣୁ ଏଇଠି ଆମେ ଆପଣଙ୍କୁ କହି ରଖୁଛୁ, ହେ MLA ମାନେ, ହେ ମନ୍ତ୍ରୀମାନେ, ଯେଉଁମାନେ ଆପଣ MLA ଥିଲେ, ମନ୍ତ୍ରୀ ଥିଲେ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯେମିତି ଆମର ଯେଉଁ ଶିକ୍ଷକ ଭାଇମାନଙ୍କର ଯେଉଁ ଆଖିର ଲୁହରେ ଆପଣଙ୍କର ସଂସାର ଉଜୁଡ଼ି ଯାଉ, ଶିକ୍ଷକମାନଙ୍କର ଲୁହରେ, ଏଇ ଶିକ୍ଷୟିତ୍ରୀମାନଙ୍କ ଲୁହରେ ଯେମିତି ଆମର ଶିକ୍ଷକ ଭାଇମାନଙ୍କର ଆଉ ଶିକ୍ଷୟିତ୍ରୀମାନଙ୍କର ସଂସାରକୁ ଆପଣ MLA ମାନେ, ବିଧାୟକମାନେ ଆଉ ସଚିବମାନେ ଆଉ ଆମର ମୁଖ୍ୟମନ୍ତ୍ରୀ ଆମର ଶିକ୍ଷକ ଭାଇମାନଙ୍କର ଯେଉଁ ସଂସାରକୁ ଉଜାଡ଼ି ଦେଇଛନ୍ତି ଆଉ ସଂସାରକୁ ସର୍ବନାଶ କରିଦେଇଛନ୍ତି, ଆମର ଯେଉଁ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଯେଉଁ ଶିକ୍ଷାନୁଷ୍ଠାନକୁ ଆପଣ ଧ୍ୱଂସ କରିଦେବାକୁ ବସିଛନ୍ତି, ସେଇଭଳି ଆପଣଙ୍କର ସଂସାର ମଧ୍ୟ ବିଲୀନ ହୋଇଯାଉ। ଆପଣଙ୍କର ଏଇ ଯେଉଁ ପଦବୀ, ଯେଉଁ MLA ପଦବୀ, MP ପଦବୀ ଆଉ ଯୁଗ ଯୁଗ ଧରି ଆଉ ବିନାଶ ହେଇଯାଉ। ଆଉ କେବେ ହେଲେ ଆପଣମାନେ MLA ହୁଅନ୍ତୁ ନାହିଁ, କେବେ ହେଲେ ମନ୍ତ୍ରୀ ହୁଅନ୍ତୁ ନାହିଁ। ଏଇ ମୋର ହେଉଛି ଭଗବାନ ଲିଙ୍ଗରାଜଙ୍କ କ୍ଷେତ୍ରରେ ଲିଙ୍ଗରାଜଙ୍କୁ ବିନୀତ ପ୍ରାର୍ଥନା। ଯେଉଁ ଟାଉଟର ମାନେ, ଯେଉଁମାନେ ହାରାମି ମାନେ, ଯେଉଁ ହାରାମି ଆଉ ଟାଉଟର MLA ମନ୍ତ୍ରୀମାନେ ଅଛନ୍ତି, ସେମାନେ କିଛି କହିଲେ ନାହିଁ। ଆମର ଏଇ କଲେଜ ଭାଇମାନଙ୍କ ପାଇଁ କହିଲେନି, ଆମର ଏଇ ଶିକ୍ଷକ ଭାଇମାନଙ୍କ ପାଇଁ ଏଇ MLA ମନ୍ତ୍ରୀମାନେ କହିଲେନି। ଏଇ MLA ମନ୍ତ୍ରୀମାନେ ଯେତେବେଳେ ଭୋଟ ବାକ୍ସକୁ ଯିବେ, ସେତେବେଳେ ଆମେ ଦୃଢ଼ ଜବାବ ଦେବୁ, ସେତେବେଳେ ଆମେ ଦୃଢ଼ ଜବାବ ଦେବୁ। ଭୋଟ ଖଣ୍ଡେ ଆମେ ତମକୁ କରେଇ ଦେବୁନି। ହେ ଲିଙ୍ଗରାଜ ମହାପ୍ରଭୁ, ଏଇଠି ଆପଣଙ୍କ କ୍ଷେତ୍ରରେ ଥାଇ ମୁଁ ଅନୁରୋଧ କରୁଛି, ବିନୀତ ପ୍ରାର୍ଥନା କରୁଛି, ଭକ୍ତିପୂତ ଭାବରେ ବିନୀତ ଭାବରେ ପ୍ରାର୍ଥନା କରୁଛି। ଏଇ ଯେଉଁ ଉତ୍କଳକୁ ଯେଉଁ ବିନାଶ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ବିନାଶ କରୁଛନ୍ତି, ଉତ୍କଳର ଡେଭଲପକୁ ଯେଉଁ ମନ୍ତ୍ରୀମାନେ, MLA ମାନେ, ଏଇ ପ୍ରଶାସନିକ ମାନେ ଆମକୁ ହଇରାଣ କରୁଛନ୍ତି, ସେଇମାନେ ଆମର ସଂସାରକୁ ବିନାଶ କରୁଛନ୍ତି, ଆମ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରୁଛନ୍ତି, ସେମିତି ତାଙ୍କର ମଧ୍ୟ ସେ ସଂସାର ଉଜୁଡ଼ି ଯାଉ। ଆଉ ଯେଉଁ 194 ହାଇସ୍କୁଲ ଯେଉଁ ଅନୁଦାନ ଦେବାର କଥା ଦେଲେନି, ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, କାନ୍ଦି କାନ୍ଦି ଘରକୁ ଯାଉଛୁ। କାଲି କ'ଣ ହେବ ସେ କଥା ଆପଣ କହିପାରିବେ? ଆପଣ କହିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଘର ଭିତରେ ଚୁପଚାପ ରହୁଛନ୍ତି, ଔଷଧ ଖାଇକିରି ରହୁଛନ୍ତି, ଚୁପଚାପ ରହୁଛନ୍ତି, କୌଣସି କଥା ଆପଣଙ୍କ କାନକୁ ଯାଉନି। ଆମେ ଜାଣିପାରିଲୁ ଯେ ଆପଣଙ୍କ କାନକୁ ଆମର ସେ 194 ଯେଉଁ ଅନୁଦାନରୁ ବଞ୍ଚିତ ସେମାନଙ୍କର କଥା ଆପଣଙ୍କ କାନକୁ ଯାଇନି। ଯଦି ଆପଣଙ୍କ କାନକୁ ଯାଇଥାନ୍ତା, ନିଶ୍ଚିତ ଆମେ ଆଜି କ୍ୟାବିନେଟ୍ରେ ଆମେ ପାଇଥାନ୍ତୁ। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ହେ ଉତ୍କଳର ଯେତେ ଅଛନ୍ତି ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ମୁଁ ଏଇ ରାଜଧାନୀ ରିପୋର୍ଟର ମାଧ୍ୟମରେ କହିବାକୁ ଚାହୁଁଛି, ଯେମିତି ଆମ ସଂସାରକୁ ଆପଣ ଉଜାଡ଼ି ଦେଉଛନ୍ତି, ସେମିତି ଆପଣମାନଙ୍କ ସଂସାର ଉଜୁଡ଼ିଯିବ। ଆଉ ଯେଉଁ ଏମ୍ଏଲ୍ଏ ପଦବୀ ପାଇଁ ଆପଣ ଟାଉଟରୀ କରୁଛନ୍ତି ଆଉ ନଟରଙ୍ଗୀ ଲଗେଇଛନ୍ତି ଆଉ ଯେଉଁ ଦୁର୍ନୀତି କରୁଛନ୍ତି, ଏଇ ଓଡ଼ିଶାରେ ଯେଉଁ ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତି ଆଉ ଟାଉଟର ପାଇଁ ଯେଉଁ ଅନ୍ୟାୟ ଅନୀତି ଆପଣମାନେ କରୁଛନ୍ତି, ଏମ୍ଏଲ୍ଏ ବିଧାୟକମାନେ ଆମ କଥା କହିଲେ ନାହିଁ, ଆମ କଥା କହିଲେ ନାହିଁ, ସେଇ ଗ୍ରାମାଞ୍ଚଳକୁ ଯିବେ। ତେଣୁ ସେଇଭଳି ଆପଣମାନେ ମଧ୍ୟ ହେ ଲିଙ୍ଗରାଜ ମହାପ୍ରଭୁ, ଏଇମାନେ ଯେଉଁ ଟାଉଟର ମାନେ ଆସିକିରି ଏମ୍ଏଲ୍ଏ ମନ୍ତ୍ରୀ ହେଇଥିଲେ, ସେମାନେ ଏଥର ତାଙ୍କର ଭୋଟ ପାଆନ୍ତୁ ନାହିଁ, ତାଙ୍କର ବିଫଳ ହୁଅନ୍ତୁ। ଆଉ ଆଜି ଏମ୍ଏଲ୍ଏ ମନ୍ତ୍ରୀ ପଦବୀ ଯେଉଁ ଟିକେଟ୍ ପାଇଛନ୍ତି, ସେ ଟିକେଟ୍ ପାଇଲେ ମଧ୍ୟ ହେ ଜନସାଧାରଣ, ହେ ଉତ୍କଳବାସୀ, ଏଇ ଟାଉଟରିଆମାନଙ୍କୁ ଆଉ ଆପଣ ଭୋଟ ଦିଅନ୍ତୁ ନାହିଁ। ଆମକୁ ଆପଣଙ୍କୁ ଗରିବ କରିଦେଲେ, ଓଡ଼ିଶାକୁ ଗରିବ କରିଦେଲେ, ଏ ଛାତ୍ରଛାତ୍ରୀମାନଙ୍କୁ ଅନ୍ଧକାର ଭିତରେ ରଖିଦେଲେ। ହେ ଲିଙ୍ଗରାଜ ମହାପ୍ରଭୁ, ଏଇ ଟାଉଟରିଆ ମାନଙ୍କର ବିନାଶ ଘଟୁ। ଆପଣ ସେଇମାନଙ୍କୁ ଅନ୍ୟାୟ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍। ଯେତେବେଳେ ଦୁଃଖ ପଡ଼େ, ଯେତେବେଳେ ଅନ୍ୟାୟ ଅନୀତି ହୁଏ, ସେତେବେଳେ ଭଗବାନ ଆସନ୍ତି ଆଉ ଧର୍ମର ସଂସ୍ଥାପନା କରନ୍ତି, ଏଇ ପାପି ତାପୀମାନଙ୍କୁ ଧ୍ୱଂସ କରିଦିଅନ୍ତି। ତେଣୁ ହେ ଲିଙ୍ଗରାଜ ମହାପ୍ରଭୁ, ଏଇ ପାପି ତାପି ମନ୍ତ୍ରୀମାନଙ୍କୁ ସବୁ ଧ୍ୱଂସ କରିଦିଅନ୍ତୁ, ଏ ଉତ୍କଳକୁ ବଞ୍ଚାନ୍ତୁ, ଏ ଭାରତବର୍ଷକୁ ବଞ୍ଚାନ୍ତୁ, ଆଉ ଆମର ଓଡ଼ିଶାବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ଏମାନେ ଭଲ ଯୋଗ୍ୟ ବିବେଚିତ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ଭୋଟ ଦେଇକରି ଜିତାନ୍ତୁ। ଆଉ ଏବେ ବି ମଧ୍ୟ ସମୟ ଅଛି। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯଦି ଆପଣଙ୍କୁ ଅନୁରୋଧ କରୁଛି, ଶେଷ ମୁହୂର୍ତ୍ତରେ ଅନୁରୋଧ କରୁଛି, ଯଦି ଆପଣ ସମ୍ବେଦନଶୀଳ ବାସ୍ତବ କଥାକୁ ଜାଣିପାରିଲେ ନାହିଁ, ସେଥିପାଇଁ ଆପଣ ଧୃତରାଷ୍ଟ୍ର, ସେଥିପାଇଁ ଆପଣ ଅନ୍ଧ, ଆଉ ଅନ୍ଧ ହେଇକିରି ସେଇ ଘର କ'ଣ ଜେଲ୍ ଭିତରେ ପଡ଼ିଲା ଭଳି ଚୁପଚାପ ବସିଛନ୍ତି। ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀର ଲାୟକ ନୁହନ୍ତି। ଭଗବାନ କରନ୍ତୁ ଆମକୁ ଯେମିତି ବିନାଶ ଘଟେଇଲ, ଆମର ଶିକ୍ଷକ ଛାତ୍ରଛାତ୍ରୀମାନେ କାଲି ସକାଳେ କିଏ ସୁଇସାଇଡ଼ କରିବ, କିଏ ମରିଯିବ, ସେ ଯେମିତି ଆମ ସଂସାରକୁ ବିନାଶ କଲ, ସେମିତି ଆପଣ ତ ବାହା ହେଇନାହାନ୍ତି। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବାହା ହେଇନାହାନ୍ତି, ଆଉ ଆପଣ କ'ଣ ଜାଣିବେ? ବାଞ୍ଝ କି ଜାଣିବ ପ୍ରସବ ବେଦନା? ଆପଣ ସଂସାର କରିନାହାନ୍ତି, ପିଲା ଛୁଆ ଆପଣଙ୍କର କିଛି ନାହିଁ, ତେଣୁ ଆପଣ କ'ଣ ଜାଣିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ? ତେଣୁ ଆମକୁ ଯେମିତି ବିନାଶ କରିଦେଲେ, ଆମର ଶରୀରରେ ରୋଗ ପଶିଗଲା, ହାର୍ଟ ବେମାରୀ ପଶିଗଲା, ଡାଇବେଟିସ୍ ସୁଗାର ହେଇଗଲା, ଆମ ପାଖରେ ଅର୍ଥ ନାହିଁ, ଆମକୁ ଯେମିତି ହଇରାଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ, ସେମିତି ମହାକାଳ ଆପଣଙ୍କୁ ବିନାଶ କରିଦିଅନ୍ତୁ, ବିନାଶ କରିଦିଅନ୍ତୁ। ଏଇ ଆମର ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ବିନୀତ ପ୍ରାର୍ଥନା। ଯିଏ ପ୍ରଜାମାନଙ୍କର ମଙ୍ଗଳ କଲା, ଯିଏ ଦୁର୍ନୀତିଗ୍ରସ୍ତ ଶାସନ ଆଉ ଦୁର୍ନୀତିଗ୍ରସ୍ତ ଏଇ ଯେଉଁ ଦଳ ରହିଛି, ଇଏ ଧ୍ୱଂସ ହେଇଯାଉ, ଆଉ ଏଇ ଉତ୍କଳରେ ଧର୍ମର ସଂସ୍ଥାପନା ହେଉ, ଏଇ ଜନସାଧାରଣମାନଙ୍କର ଉନ୍ନତି ହେଉ। ଏଇ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ବିନୀତ ପ୍ରାର୍ଥନା। ହେ ଓଡ଼ିଶାବାସୀ, ଏଇ ଅନ୍ୟାୟ ଅନୀତି କରୁଥିବା, ଦୁର୍ନୀତି କରୁଥିବା ନମିତା ମେହେରକୁ ଯେମିତି ଗଣଧର୍ଷଣ କରିକିରି ମାରିଦେଲେ, ଏଇ ମନ୍ତ୍ରୀମାନେ ମାରିଛନ୍ତି, ଏଇ ମନ୍ତ୍ରୀମାନେ ଗଣଧର୍ଷଣ କରି ମାରିଛନ୍ତି, ରେପ୍ ମର୍ଡର କରିକିରି ମାରିଦେଇଛନ୍ତି। ତେଣୁ ମିଶନ ଶକ୍ତି ନାଁରେ ଡିଣ୍ଡିମ ପିଟୁଛନ୍ତି। ତେଣୁ ଏଇ ଅନ୍ୟାୟ ଅନୀତି କରୁଥିବା ଏ ଦୁର୍ନୀତିଗ୍ରସ୍ତ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ଆଉ ବିଲକୁଲ ଆପଣ ଏ ଓଡ଼ିଶାବାସୀ ଜମା ଭୋଟ ଦିଅନ୍ତୁ ନାହିଁ। ସଚ୍ଚା ଲୋକକୁ ଦିଅନ୍ତୁ, ଭଲ ଲୋକକୁ ଦିଅନ୍ତୁ, ସତର ଆଉ ଧର୍ମର ପ୍ରତିଷ୍ଠା କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି, ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଭାବରେ କୋଉଠି ନା କୋଉଠି ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସେ ଗୁରୁମାନଙ୍କ କଥା ପ୍ରତିକ୍ରିୟା ନେଉଥିଲେ। କୋଉଠି ନା କୋଉଠି ଏଠି ଗୁରୁ ନିରାଶ ହେଇଛନ୍ତି, ଆଖିରେ ଲୁହ ଧରିକି ଫେରିଛନ୍ତି, ଲୁହ ପୋଛା ଯାଇନି, ସରକାର ଏଠି ଫେଲ୍ ମାରିଛନ୍ତି। କୋଉଠି ନା କୋଉଠି ଆଶା କରିବା ଆଉ ଯେଉଁ ସମୟ ବାକି ରହିଛି ସଚିବଙ୍କ ସ୍ତରରେ ଇଏ ଏ ଗୁରୁମାନଙ୍କ ପ୍ରତି ବିଚାର କରନ୍ତୁ, ଆଗାମୀ ଦିନରେ ଏ ଗୁରୁମାନଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।